ଜାତୀୟ ସ୍ତରୀୟ ଟିଭି ରିୟଲିଟି ସୋରେ ମାଓ ପ୍ରବଣ ମାଲକାନଗିରି ଜିଲ୍ଲାର ଆଦିବାସୀ ପ୍ରତିଭା। ସୋନି ଟିଭିର ଲୋକପ୍ରିୟ ରିୟଲିଟି ଶୋ ଇଣ୍ଡିଆଜ୍ ଗଟ୍ ଟ୍ୟାଲେଣ୍ଟରେ ଭାଗ ନେଇ ବିଚାରପତି, ଚୟନକର୍ତ୍ତା ଏବଂ ଦର୍ଶକଙ୍କର ମନ ଜିଣିଛନ୍ତି ମାଲକାନଗିରି ଜିଲ୍ଲାର 13 ଜଣ ଗରିବ ମା ବାପା ଛେଉଣ୍ଡ ଆଦିବାସୀ ପିଲା। ଆସନ୍ତୁ ଭେଟିବା ମାଲକାନଗିରି ଜିଲ୍ଲାର ଏ ଆଦିବାସୀ ପ୍ରତିଭାମାନଙ୍କୁ।
ମାଓ ଅଧ୍ୟୁଷିତ ମାଲକାନଗିରିରୁ ସୁଦୂର ମୁମ୍ବାଇ ମହାନଗରୀ ଆଦିବାସୀ ବଣମୂଳକର ଗରିବ ଅନାଥ ପିଲାଙ୍କ ପ୍ରତିଭାକୁ ଦେଖି ଚୟନକର୍ତ୍ତା ତାଜୁବ। ଏହି ଗରିବ ପିଲାଙ୍କ ସ୍ୱପ୍ନ ଆଗକୁ ବାସ୍ତବତାରେ ପରିଣତ ହେବାକୁ ଯାଉଛି। ସୋନି ଟିଭିର ଲୋକପ୍ରିୟ ରିଆଲିଟି ଶୋ ଇଣ୍ଡିଆଜ୍ ଗଟ୍ ଟ୍ୟାଲେଣ୍ଟରେ ଦୁଃସାହସିକ କଳା ପ୍ରତିଭା ପ୍ରଦର୍ଶନ କରିଛନ୍ତି ମାଲକାନଗିରି ଜିଲ୍ଲାର 13 ଆଦିବାସୀ ପିଲା। ଆଉ ଆଶ୍ଚର୍ଯ୍ୟର କଥା ହେଉଛି, ଏହି ପ୍ରତିଭାମାନଙ୍କ ମଧ୍ୟରୁ ଅଧିକାଂଶ ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳର ବାପା ମା ଛେଉଣ୍ଡ ଅନାଥ ପିଲା। ଏଭଳି ପ୍ରତିଭାମାନଙ୍କୁ ଲୋକଲୋଚନକୁ ଆଣିଛନ୍ତି ମାଲକାନଗିରିର ଜଣେ ଉଦ୍ୟମୀ ଯୁବକ। କୁମ୍ଫୁ କରାଟେ ସଂସ୍ଥା ତଥା All Odisha Martial Art Academy ଜରିଆରେ ବିନାଶ କୁମାର ମିଶ୍ର ଏହି ପ୍ରତିଭାମାନଙ୍କୁ ମାଗଣାରେ ଖାଇବା ପିଇବା ଦେବା ସହ ବିଭିନ୍ନ କଳା କୌଶଳର ତାଲିମ ଦେଉଛନ୍ତି।
ଏମାନେ ଏଠି ରହିକି ବିଭିନ୍ନ ପ୍ରକାର ଜିନିଷ ଶିକ୍ଷା ଲାଭ କରୁଛନ୍ତି। ସେ ସ୍ପୋର୍ଟସ୍ ହେଉ, କଳା ହେଉ, ସଂସ୍କୃତି ହେଉ, ଶିକ୍ଷା ହେଉ, ସମାଜସେବା ଉପରେ ହେଉ। ଆମେ ଏଠି କିଛି ପିଲାଙ୍କୁ ନେଇ ଭଲ ମଣିଷ ତିଆରି କରିବାର ଚିନ୍ତାଧାରାରେ ତାଙ୍କୁ ତିଆରି କରୁଛୁ।
ବିଶେଷ କରି ଜୁଡୋ, କରାଟେ ଓ ଯୋଗ ଶିକ୍ଷା ଦ୍ୱାରା ମଣିଷ କିଭଳି ନିଜର ଆତ୍ମରକ୍ଷା କରିପାରିବ, ଏସବୁର ତାଲିମ ଦେଇଛନ୍ତି ପିଲା। ଏହି କଳା କୌଶଳ ଶିକ୍ଷାର ମିଶ୍ରଣରେ ସେମାନେ ଭିନ୍ନ ଏକ ଶୈଳୀରେ ଟିଭି ପରଦାରେ ଦୁଃସାହସିକ କଳା ପ୍ରଦର୍ଶନ ଦେଖାଇଛନ୍ତି। ପୂର୍ବରୁ ପିଲାମାନେ ଜିଲ୍ଲା ଓ ରାଜ୍ୟସ୍ତରରେ ଅନେକ ଥର ନିଜର ପ୍ରତିଭା ପ୍ରଦର୍ଶନ କରି ପ୍ରଶଂସା ସାଉଁଟିଛନ୍ତି। ଏବେ ଜାତୀୟ ସ୍ତରର ରିଆଲିଟି ଶୋରେ ସେମାନେ ପହଞ୍ଚିବା ପରେ ଅଧିକ ଉତ୍ସାହିତ ଅଛନ୍ତି। କିଛି ବଦାନ୍ୟ ବ୍ୟକ୍ତିଙ୍କ ଆର୍ଥିକ ସହାୟତାରେ ମୁମ୍ବାଇ ପହଞ୍ଚି ଟିଭି ପରଦାରେ କଳା ପ୍ରଦର୍ଶନ କରି ଦ୍ୱିତୀୟ ରାଉଣ୍ଡ ପାଇଁ ମନୋନୀତ ହୋଇଛନ୍ତି। ଏମାନେ ନୂଆ ନୂଆ କୌଶଳ ସହ ଅଭ୍ୟାସ କରିବା ପାଇଁ ନୂଆ ଯନ୍ତ୍ରପାତିର ଆବଶ୍ୟକତା ଥିବାବେଳେ ସେମାନଙ୍କ ପାଇଁ ଅର୍ଥ ଏବେ ବାଧକ ସାଜିଛି।
ବିନାଶ ସାରଙ୍କର ଯେହେତୁ ଗୋଟେ ଆଉମା ଏକାଡେମୀ ସେ ଜଣେ ଖୋଲିଛନ୍ତି, ତ ତାଙ୍କ ପାଖରେ ଯେତେବେଳେ ମୁଁ ଆସିଲି ତ ମାର୍ଶାଲ ଆର୍ଟ ବୋଲିକି ମୁଁ ଶିଖିବାକୁ ପାଇଲି ଆଉ ନିଜର ଟ୍ୟାଲେଣ୍ଟକୁ ଲୋକଲୋଚନକୁ ଆଣିପାରିଛି।
ଇଣ୍ଡିଆସ୍ ଗଟ୍ ଟ୍ୟାଲେଣ୍ଟ ଗୋଟେ ସୋରେ, ଟିଭି ସୋରେ ସିଲେକ୍ସନ୍ ହେଇଛୁ। ଆମେ ସେକେଣ୍ଡ ସିଲେକ୍ସନ୍ ରାଉଣ୍ଡରେ ଆମେ ପହଞ୍ଚିଛୁ। ତ ଏଇଟା ହେଉଛି ମାଲକାନଗିରି ଶେଷ ଜିଲ୍ଲା। ତ ଏଥିରେ ବହୁତ ନକ୍ସଲ ଏରିଆ ରହନ୍ତି, କିନ୍ତୁ ଆମେ ଏଇ ଜାଗାରେ ଅସୁବିଧା ସୁବିଧା ଥାଇକି ମଧ୍ୟ ଆମେ ଭାଗ ନେଇପାରୁଛୁ।
ମାଲକାନଗିରିରୁ ମୁମ୍ବାଇ ଦୂରତା ଅନେକ, ହେଲେ ଏହାକୁ ଅତି ନିକଟତର କରି ଦେଖାଇଛନ୍ତି ମାଲକାନଗିରି ଜିଲ୍ଲାର ଏହି ଆଦିବାସୀ ପିଲାଏ। ବଣ୍ଡାଘାଟିରୁ ଆରମ୍ଭ କରି ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳ ପର୍ଯ୍ୟନ୍ତ ଦିନେ ପାହାଡ଼ ଜଙ୍ଗଲରେ ଘୁରି ବୁଲୁଥିବା ଏହି ଆଦିବାସୀ ପିଲାଏ ଏବେ ବଞ୍ଚିବାର ନୂତନ ରାହା ଖୋଜି ପାଇଛନ୍ତି। ତେବେ ବଣମଲ୍ଲୀ ବଣରେ ଫୁଟି ବଣରେ ହିଁ ଝଡ଼ିଯିବା ଆଗରୁ ଏହାର ମହକ ଲୋକଙ୍କ ପାଖରେ ପହଞ୍ଚିବାର ନିହାତି ଆବଶ୍ୟକତା ରହିଛି। ମାଲକାନଗିରିରୁ କ୍ୟାମେରା ପର୍ସନ ବିକି ଶଗଡ଼ିଆଙ୍କ ସହ ରଞ୍ଜିତ ସାହା, ନ୍ୟୁଜ୍ 7।